ଜଗତସିଂହପୁର ଜିଲ୍ଲାରେ ଆଜି ପୁଣି 33 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ 33 ଜଣଙ୍କୁ ମିଶାଇ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବର୍ତ୍ତମାନ 130ରେ ପହଞ୍ଚିଛି। ନୂଆ ଚିହ୍ନଟ 33 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ ଜଗତସିଂହପୁର ବ୍ଲକର 8 ଜଣ, କୁଜଙ୍ଗ ବ୍ଲକର 3 ଜଣ, ନାଉଗାଁ ବ୍ଲକର 18 ଜଣ, ରଘୁନାଥପୁର ବ୍ଲକର 2 ଜଣ ଏବଂ ତିର୍ତ୍ତୋଲ ବ୍ଲକର 2 ଜଣ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ପଜିଟିଭ୍ ଚିହ୍ନଟମାନେ ପ୍ରବାସୀ ହୋଇଥିବା ବେଳେ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏମାନଙ୍କୁ ପାରାଦୀପ କୋଭିଡ୍ ହସ୍ପିଟାଲ ଏବଂ ଭୁବନେଶ୍ୱର କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା 130 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 68 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 62ଟି ଆକ୍ଟିଭ୍ କେସ୍ ରହିଛି।
ଆଜି ଆମ ଜିଲ୍ଲାରେ 33 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ତାକୁ ମିଶାଇ ଆମ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 130ରେ ପହଞ୍ଚିଲା। 130 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 68 ଜଣ। ସମସ୍ତେ ଆସିମ୍ପଟୋମାଟିକ୍, କାହାର କୌଣସି ସିମ୍ପଟମ୍ ନାହିଁ। ଆଜି ଯେଉଁ 33 ଜଣ ହେଇଛନ୍ତି, ସେଇ 33 ଜଣଙ୍କ ଭିତରୁ ବ୍ଲକ ୱାଇଜ୍ ମୁଁ କହୁଛି, ଜଗତସିଂହପୁରରୁ 8 ଜଣ, କୁଜଙ୍ଗରୁ 3 ଜଣ, ନାଉଗାଁ 18 ଜଣ, ରଘୁନାଥପୁର 2 ଜଣ, ତିର୍ତ୍ତୋଲ 2 ଜଣ।